କ୍ଷଣିକ କ୍ରୋଧରେ ପିଶାଚ ପାଲଟିଗଲା ମା। ସ୍ୱାମୀଙ୍କ ସହ ଗଣ୍ଡଗୋଳ ପରେ ନିଜ ଶିଶୁକୁ ହତ୍ୟା କରି କେନାଲରେ ଫିଙ୍ଗିଦେଲା। ମୟୂରଭଞ୍ଜ ବିଶୋଇ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତ ମାକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ରାସ୍ତାରେ ଶିକ୍ଷକ, ସ୍କୁଲରେ ହୋଇପାରୁନି ଠିକ୍ ଭାବେ ପାଠପଢ଼ା। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ଅପିଲ। ସଂଘର ଦାବି ପାଇଁ ସରକାର ଗଠନ କଲେ 5 ଜଣିଆ ସବ୍ କମିଟି। ସେପଟେ ଆଜି ସଂଘର ଷ୍ଟିଅରିଂ କମିଟି ବୈଠକ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରୁଷରେ ପହଞ୍ଚିଲେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ସାଙ୍ଗରେ ଅଛନ୍ତି ସେନା ଓ ବୈଦେଶିକ ଅଧିକାରୀ। ପୁଟିନ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଦୁଇ ରାଷ୍ଟ୍ରନେତାଙ୍କ ଗୁପ୍ତ ବୈଠକ ଉପରେ ସାରା ବିଶ୍ୱର ନଜର। ଏବଂ ଏସିଆ କପ୍ ସୁପର ଫୋର୍ରେ ଭାରତର ବିଶାଳ ବିଜୟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 228 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କୋହଲି ରାହୁଲଙ୍କ ଦ୍ୱିଶତକ ଭାଗିଦାରୀର ରେକର୍ଡ। ପାକିସ୍ତାନ ବିରୋଧରେ ବିଜୟର ଖୁସି ମନାଇଲା ସାରା ଭାରତ। ଆଜି ଶ୍ରୀଲଙ୍କାକୁ ଭେଟିବ ରୋହିତ ବାହିନୀ।